Hello students, welcome to Knowledge Face channel. ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଫାଷ୍ଟ ଚାପ୍ଟର, ଯାହାର ନାମ ହେଉଛି ଭାରତ ଇତିହାସର ଉପାଦାନ, ତାର କିଛି ଇମ୍ପୋର୍ଟାଣ୍ଟ ଡେସ୍କ ଫିଲ୍ଅପ୍ ଗୁଡ଼ିକ, ଯାହାକି ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମମାନଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍ ରହିଛି। ତୁମ ସମସ୍ତଙ୍କ ସୁବିଧା ପାଇଁ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି subject wise note, subject quiz, group discussion ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଫ୍ରିରେ ପ୍ରୋଭାଇଡ଼ କରାଯିବ। ତେଣୁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଶୀଘ୍ର ଯାଇକି ଜଏନ୍ ହେଇଯାଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଡିସ୍କସନ୍ର ଫାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରୟାଗ ପ୍ରଶସ୍ତି ଡେସ୍କଙ୍କ ଦ୍ୱାରା ରଚିତ। ପ୍ରୟାଗ ପ୍ରଶସ୍ତି ଡେସ୍କଙ୍କ ଦ୍ୱାରା ରଚିତ। ଏହାର ଉତ୍ତର ହେଉଛି ହରିସେଣ। ପ୍ରୟାଗ ପ୍ରଶସ୍ତି ହରିସେଣଙ୍କ ଦ୍ୱାରା ରଚିତ ହୋଇଛି। ତ ହରିସେଣ କିଏ ଥିଲେ? ହରିସେଣ ଥିଲେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସନ୍ଧି ବିଗ୍ରହକ ବା ଯୁଦ୍ଧ ଏବଂ ଶାନ୍ତି ଓ ବ୍ୟାପାର ମନ୍ତ୍ରୀ। ପ୍ରୟାଗ ପ୍ରଶସ୍ତିକୁ ମନେ ରଖ, ପ୍ରୟାଗ ପ୍ରଶସ୍ତିକୁ ଆଲାହାବାଦ ପ୍ରସ୍ତର ସ୍ତମ୍ଭ ମଧ୍ୟ କୁହାଯାଏ। ଏହାକୁ ହରିସେଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁମିନଦେଇ ଅଭିଲେଖ ଡେସ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ରୁମିନଦେଇ ଅଭିଲେଖ ଡେସ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅଶୋକ। ସମ୍ରାଟ ଅଶୋକଙ୍କ ବିଷୟରେ ଏ ରୁମିନଦେଇ ଅଭିଲେଖରୁ ଜଣାପଡ଼ିଥାଏ। ତ ଅଶୋକଙ୍କ ଅନେକ ଗୁଡ଼ିଏ ଅଭିଲେଖ ରହିଛି, ସେଥିମଧ୍ୟରୁ ରୁମିନଦେଇ ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ଡେସ୍କଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ଏହାର ଉତ୍ତର ହେଉଛି ସମୁଦ୍ରଗୁପ୍ତ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ସେହିପରି ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ରାଜାରାଣୀ ମୁଦ୍ରା କାହା ସମୟରେ ପ୍ରଚଳିତ ହୋଇଥିଲା? ରାଜାରାଣୀ ମୁଦ୍ରା କାହା ସମୟରେ ପ୍ରଚଳିତ ହୋଇଥିଲା? ତାହା ହେବ ଚନ୍ଦ୍ରଗୁପ୍ତ ପ୍ରଥମ। ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ହୋଇଥିଲା। ସେହିପରି କାଚ ମୁଦ୍ରା ସମୁଦ୍ରଗୁପ୍ତ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କଙ୍କ ଇତିହାସ ମୁଦ୍ରା ନଥିଲେ ଜଣାପଡ଼ିନଥାନ୍ତା। ଡେସ୍କଙ୍କ ଇତିହାସ ମୁଦ୍ରା ନଥିଲେ ଜଣାପଡ଼ିନଥାନ୍ତା। ଏହାର ଉତ୍ତର ହେବ ଇଣ୍ଡୋ ଗ୍ରୀକ୍ ଶାସକ। ଇଣ୍ଡୋ ଗ୍ରୀକ୍ ଶାସକ। ମୁଦ୍ରା ନଥିଲେ ଏହି ଇଣ୍ଡୋ ଗ୍ରୀକ୍ ଶାସକଙ୍କ ଇତିହାସ ଜଣାପଡ଼ିନଥାନ୍ତା। ତ ଏହି ଇଣ୍ଡୋ ଗ୍ରୀକ୍ ଶାସକଙ୍କ ବିଷୟରେ ଜାଣିବା ପାଇଁ ମୁଦ୍ରା ହିଁ ଏକମାତ୍ର ଉପାଦାନ। ତେଣୁ ମୁଦ୍ରା ନଥିଲେ ଏହି ଇଣ୍ଡୋ ଗ୍ରୀକ୍ ଶାସକଙ୍କ ବିଷୟରେ ଜଣାପଡ଼ିନଥାନ୍ତା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଡେସ୍କଠାରେ ଅଛି। ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଡେସ୍କଠାରେ ଅଛି। ଏହାର ଉତ୍ତର ହେବ କର୍ଣ୍ଣାଟକର ଶ୍ରବଣ ବେଲଗୋଲା। କର୍ଣ୍ଣାଟକର ଶ୍ରବଣ ବେଲଗୋଲା। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଚାମୁଣ୍ଡା ରାୟ, ଗଙ୍ଗବଂଶର ଶାସକ ରଚମଲ୍ଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଏହା କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ଡେସ୍କ। ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ଡେସ୍କ। ଏହାର ଉତ୍ତର ହେବ ତ୍ରିପିଟକ। ତ୍ରିପିଟକ। ବୌଦ୍ଧ ଧର୍ମର ପ୍ରସିଦ୍ଧ ଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଏହା ତିନୋଟି ପିଟକ ଯଥା ସୂତ୍ର ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକର ମିଳନ ତ୍ରିପିଟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ହେଉଛନ୍ତି ଡେସ୍କ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ହେଉଛନ୍ତି ଡେସ୍କ। ଏହାର ଉତ୍ତର ହେବ ବିଶାଖା ଦତ୍ତ। ବିଶାଖା ଦତ୍ତ। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ହେଉଛନ୍ତି ବିଶାଖା ଦତ୍ତ। ସେହିପରି ବିଶାଖା ଦତ୍ତ ଆଉ କ'ଣ ଲେଖିଥିଲେ ନା ମୁଦ୍ରା ରାକ୍ଷସ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଆଉ ଦେବୀ ଚନ୍ଦ୍ରଗୁପ୍ତମ ଉଭୟ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ର ଡେସ୍କ ବିଷୟରେ ବର୍ଣ୍ଣନା କରିଥାଏ। ଅର୍ଥଶାସ୍ତ୍ର ଡେସ୍କ ବିଷୟରେ ବର୍ଣ୍ଣନା କରିଥାଏ। ଏହାର ଉତ୍ତର ହେଉଛି ଅର୍ଥଶାସ୍ତ୍ର ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରିଛି। ଅର୍ଥଶାସ୍ତ୍ର ଏହା କାହା ଦ୍ୱାରା ଲେଖାଯାଇଥିଲା? ଏହାକୁ ଲେଖିଥିଲେ କୌଟିଲ୍ୟ।
ଅର୍ଥଶାସ୍ତ୍ର କୌଟିଲ୍ୟଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଏଥିରେ ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି, ବିଶେଷ କରି ମୌର୍ଯ୍ୟ ଶାସନ ବିଷୟରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ତୁଗଲକନାମା ରଚନା କରିଥିଲେ। ତୁଗଲକନାମା କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଅମୀର ଖୁସରୁ। ଅମୀର ଖୁସରୁ। ତୁଗଲକନାମା ଅମୀର ଖୁସରୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାରିଖ ଇ ଶେରଶାହୀ ଡେକ୍ସ ଲେଖିଥିଲେ। ତାରିଖ ଇ ଶେରଶାହୀ ଡେକ୍ସ ଲେଖିଥିଲେ। ତାରିଖ ଇ ଶେରଶାହୀର ରଚୟିତା କିଏ? ଏହାର ଉତ୍ତର ହେଉଛି ଆବାସ ଖାଁ ଶେରୱାନୀ। ଆବାସ ଖାଁ ଶେରୱାନୀ। ତାରିଖ ଇ ଶେରଶାହୀ ଆବାସ ଖାଁ ଶେରୱାନୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ସିୟୁକି ଲେଖିଥିଲେ। ଡେକ୍ସ ସିୟୁକି ଲେଖିଥିଲେ। ଏହାର ଉତ୍ତର ହେଉଛି ହୁଏନସାନ। ହୁଏନସାନ, ସିୟୁକି ହୁଏନସାନ ଲେଖିଥିଲେ। ତ ଦେଖ, ଏଠାରେ ଟିକେ ପିଲାମାନଙ୍କର କନଫ୍ୟୁଜନ୍ ହୁଏ ଯେ ସିୟୁକି ଆଉ ଫୁକୋକିର ରଚୟିତା କିଏ? ସିୟୁକି ହୁଏନସାନ ଲେଖିଥିଲେ ଆଉ ଫୁକୋକି ଫାହିଆନ ଲେଖିଥିଲେ। ସିୟୁକି ହୁଏନସାନ ଲେଖିଥିଲେ ଆଉ ଫାହିଆନ ଫୁକୋକି ଲେଖିଥିଲେ। ତ ଦେଖ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟ୍ରାଭେର୍ନିୟର ଡେକ୍ସ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି। ଟ୍ରାଭେର୍ନିୟର ଡେକ୍ସ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି। ଏହାର ଉତ୍ତର ହେଉଛି ମୋଗଲ ରାଜତ୍ୱ ବିଷୟରେ। ମୋଗଲ ରାଜତ୍ୱ ବିଷୟରେ ଟ୍ରାଭେର୍ନିୟର ମୋଗଲ ରାଜତ୍ୱ ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମେଘାସ୍ଥିନିସ୍ ଡେକ୍ସ ଲେଖିଥିଲେ। ମେଘାସ୍ଥିନିସ୍ ଡେକ୍ସ ଲେଖିଥିଲେ। ମେଘାସ୍ଥିନିସ୍ କେଉଁ ପୁସ୍ତକ ଲେଖିଥିଲେ? ଏହାର ଉତ୍ତର ହେଉଛି ଇଣ୍ଡିକା। ମେଘାସ୍ଥିନିସ୍ ଇଣ୍ଡିକା ଗ୍ରନ୍ଥ ଲେଖିଥିଲେ। ତ ମେଘାସ୍ଥିନିସ୍ କିଏ ଥିଲେ? ମେଘାସ୍ଥିନିସ୍ ଥିଲେ ଗ୍ରୀକ୍ ସମ୍ରାଟ ସେଲ୍ୟୁକସ୍ ନିକୋଟାରଙ୍କ ରାଷ୍ଟ୍ରଦୂତ ବା ରାଜଦୂତ। ସେଲ୍ୟୁକସ୍ ନିକୋଟାରଙ୍କ ରାଜଦୂତ। ସେ ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ ଦରବାରକୁ ପ୍ରେରିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁମାରପାଳ ଚରିତ ଡେକ୍ସ ଲେଖିଥିଲେ। କୁମାରପାଳ ଚରିତ ଡେକ୍ସ ଲେଖିଥିଲେ। ଏହାର ଉତ୍ତର ହେଉଛି ହେମଚନ୍ଦ୍ର। ହେମଚନ୍ଦ୍ର। ହେମଚନ୍ଦ୍ର କୁମାରପାଳ ଚରିତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇତ୍ସିଂ ଜଣେ ଡେକ୍ସ ପରିବ୍ରାଜକ। ଇତ୍ସିଂ ଜଣେ ଡେକ୍ସ ପରିବ୍ରାଜକ। ଏହାର ଉତ୍ତର ହେଉଛି ଚୀନ। ଇତ୍ସିଂ ଜଣେ ଚୀନର ପରିବ୍ରାଜକ ଥିଲେ। ଇତ୍ସିଂ ଜଣେ ଚୀନ ପରିବ୍ରାଜକ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡେକ୍ସ ଉପାଦାନ ଆବଶ୍ୟକ। ଇଂରେଜ ଶାସନ ବିଷୟରେ ଜାଣିବା ପାଇଁ ଡେକ୍ସ ଉପାଦାନ ଆବଶ୍ୟକ। ଏହାର ଉତ୍ତର ହେଉଛି ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାରୀୟ ଉପାଦାନ। ଇଂରେଜ ଶାସନ ବିଷୟରେ ଜାଣିବା ପାଇଁ ଅଭିଲେଖାଗାରୀୟ ଉପାଦାନ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କରିଥିଲେ। ଡେକ୍ସ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କରିଥିଲେ। ଏହାର ଉତ୍ତର ହେଉଛି Lord Curzon. Lord Curzon. Lord Curzon ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କରିଥିଲେ। ଏମିତି ବି ପ୍ରଶ୍ନ ଆସେ ଯେ କାହା ସମୟରେ ବା କେଉଁ ବଡ଼ଲାଟଙ୍କ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ ହୋଇଥିଲା? ଏହାର ଉତ୍ତର ମଧ୍ୟ ଲର୍ଡ଼ କର୍ଜନ ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଲାହାବାଦ ସ୍ତମ୍ଭ ଶିଳାଲେଖରେ ଡେକ୍ସ ରାଜାଙ୍କ କଥା ଲେଖା ହୋଇଛି। ଏଲାହାବାଦ ସ୍ତମ୍ଭ ଶିଳାଲେଖରେ ଡେକ୍ସ ରାଜାଙ୍କ କଥା ଲେଖା ହେଇଛି। ଏବେ ଟିକେ ଆଗରୁ ତୁମକୁ ମୁଁ କହିଲି, ପ୍ରୟାଗ ପ୍ରଶସ୍ତିକୁ ଆଲାହାବାଦ ସ୍ତମ୍ଭ ବା ଏଲାହାବାଦ ସ୍ତମ୍ଭ ଶିଳାଲେଖ ମଧ୍ୟ କୁହାଯାଏ। ତ ଏଲାହାବାଦ ସ୍ତମ୍ଭ ବା ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ତାକୁ ହରିସେନ ଲେଖିଥିଲେ। କାହା ବିଷୟରେ ନା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖିଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡେକ୍ସ ମୁଦ୍ରା କୁହାଯାଏ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡେକ୍ସ ମୁଦ୍ରା କୁହାଯାଏ। ଏହାର ଉତ୍ତର ହେବ ଛାପାଯୁକ୍ତ ମୁଦ୍ରା। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା ମଧ୍ୟ କୁହାଯାଏ। ତ ଏହା ମୌର୍ଯ୍ୟ ଶାସନ ସମୟରେ ପ୍ରଚଳିତ ହୋଇଥିଲା। ମୌର୍ଯ୍ୟ ଶାସନ ସମୟରେ ଏହି ଛାପାଯୁକ୍ତ ମୁଦ୍ରା ପ୍ରଚଳିତ ହୋଇଥିଲା, ଯାହାକି ଭାରତର ପ୍ରାଚୀନତମ ମୁଦ୍ରା ବା ସର୍ବପ୍ରାଚୀନ ମୁଦ୍ରା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ରାମଚରିତର ଲେଖକ। ରାମଚରିତର ଲେଖକ କିଏ? ଏହାର ଉତ୍ତର ହେବ ସନ୍ଧ୍ୟାକର ନନ୍ଦୀ। ସନ୍ଧ୍ୟାକର ନନ୍ଦୀ। ରାମଚରିତ ସନ୍ଧ୍ୟାକର ନନ୍ଦୀ ଲେଖିଥିଲେ। ତ।
ତ ଏଥିରେ ବଙ୍ଗରାଜା ରାମପାଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବଙ୍ଗରାଜା ରାମପାଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିଳିନ୍ଦ ପହ୍ନ ଡେକ୍ସ ଧର୍ମର ପବିତ୍ର ଗ୍ରନ୍ଥ। ମିଳିନ୍ଦ ପହ୍ନ ଡେକ୍ସ ଧର୍ମର ପବିତ୍ର ଗ୍ରନ୍ଥ। ଏହାର ଉତ୍ତର ହେଉଛି ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ। ମିଳିନ୍ଦ ପହ୍ନ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହୁଏନସାନ୍ ଡେକ୍ସ ରାଜାଙ୍କ ରାଜତ୍ୱ କାଳରେ ଭାରତରେ ପଦାର୍ପଣ କରିଥିଲେ। ହୁଏନସାନ୍ ଡେକ୍ସ ରାଜାଙ୍କ ରାଜତ୍ୱ କାଳରେ ଭାରତରେ ପଦାର୍ପଣ କରିଥିଲେ। ଏହାର ଉତ୍ତର ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ। ହୁଏନସାନ୍ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଭାରତକୁ ଆସିଥିଲେ। ସେହିପରି ଫାହିୟାନ କାହା ସମୟରେ ଭାରତକୁ ଆସିଥିଲେ? ଫାହିୟାନ କାହା ସମୟରେ ଭାରତକୁ ଆସିଥିଲେ ନା ଫାହିୟାନ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ ଫାହିୟାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ଇଣ୍ଡିକାର ରଚୟିତା। ଡେକ୍ସ ଇଣ୍ଡିକାର ରଚୟିତା। ଏହାର ଉତ୍ତର ହେଉଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ହେଉଛନ୍ତି ଇଣ୍ଡିକାର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ଠାରେ ଜାତୀୟ ଅଭିଲେଖାଗାର ରହିଛି। ଡେକ୍ସ ଠାରେ ଜାତୀୟ ଅଭିଲେଖାଗାର ରହିଛି। ଏହାର ଉତ୍ତର ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଜାତୀୟ ଅଭିଲେଖାଗାର ରହିଛି। ନୂଆଦିଲ୍ଲୀଠାରେ ଜାତୀୟ ଅଭିଲେଖାଗାର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେକ୍ସ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ଡେକ୍ସ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ଏହାର ଉତ୍ତର ହେଉଛି 1784 ମସିହାରେ। 1784 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ତ ତାହାର ପ୍ରତିଷ୍ଠାତା କିଏ? ତାର ପ୍ରତିଷ୍ଠାତା ହେଉଛନ୍ତି sir William Jones. Sir William Jones. Sir William Jones 1784 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା କରିଥିଲେ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତୁମେ ଶୀଘ୍ର ଯାଇକି ଜଏନ୍ ହେଇଯାଅ।